ଭର୍ତ୍ତି ୟା ଭିତରେ ସବୁ ଯାକ ଦେଶୀ କୁକୁଡ଼ା। ଯାହାର ଦେଶୀ ଦରକାର ଏ ଭାଇଙ୍କ ପାଖକୁ କଣ୍ଟାକ୍ଟ କରିବ। ଆଉ କୋଉ ବ୍ରିଡ୍ ଦରକାର, କେତେ ଦେଶୀ ଦରକାର, ରେଡି। ଦେଶୀ ଗଞ୍ଜା କେମିତି ଲାଗୁ ଦେଖୁଛନ୍ତି ତ? ଖାଇକି ପୁରା ଧୂଆଁ କରିଦେବେ ସମସ୍ତେ ଆଜି। ଆଉ ଭାଇ, କିଶୋର ଭାଇନା, ଚିକେନ କିଶୋର ଭାଇନା, ଆମର ମଟନ କିଶୋର ଭାଇନା ନୁହଁ। ଫାଇଟର ବାର୍ଡ।
ହଁ, ଫାଇଟର ବାର୍ଡଟା ଦେଖୁନାହାନ୍ତି, ତା ଗୋଡ଼ କେତେ ଲମ୍ବା ସେ।
ଓହୋ, ଏଇଟା ହେଲା ଆମର ଭୋଜି ସ୍ପଟ। ବଡ଼ ଆମ୍ବ ଗଛଟା ଅଛି ୟାର ତଳେ, ଆମର ପୁରା ଛାଇ। ଏସବୁ କୁଆଡ଼େ କୁଆଡ଼େ ଭାଇ ଆମର ଦିଆ ହଉଛି ନା ଦିଆ ହଉନି?
କଟକ ବି ଯାଉଛି।
ଯାଉଛି କଟକ?
କଟକ ବେପାରୀ ଆସିକି ନଉଛନ୍ତି।
ଦେଶୀ ଅଣ୍ଡା ଜାଣିପାରୁଥିବେ, ପୁରା ଛୋଟ ଛୋଟ। ଥଣ୍ଡା ଫଣ୍ଡା ହେଲେ ଆକୁ ଖାଇବ, ଥଣ୍ଡା କାଟିଦେବା ଏକାଥରେ। ଏ ତ ଷ୍ଟେରୋଇଡ୍ ନାହିଁ, କୁକୁଡ଼ାକୁ ତ ଷ୍ଟେରୋଇଡ୍ ଦିଆ ହଉନି, କିଛି ନାହିଁ। ଆଉ କ'ଣ?
ରହିଲେ ନହେଲେ ମାସେ ଯାକ।
ପୁରା ଗାଁରେ ଯେମିତି ଆମର ମିଳେ ପୁରା ଦେଶୀ ଅଣ୍ଡା, ସେଇ ଅଣ୍ଡା ପୁରା ଦେଖୁଛନ୍ତି।
ପୁରା ନ୍ୟାଚୁରାଲ ୱେରେ।
ଏଇଟା ଭାଇ କେତେ କିଲୋ ଖଣ୍ଡ ହବ?
ପାଖାପାଖି 3 କେଜି।
3 କିଲୋ ଖଣ୍ଡ ହବ ନା? ସେପଟା ହେଲା ପୁରା ଜଙ୍ଗଲ ହେଲା, ବାଉଣ୍ଡ୍ରି ଯୋଉ ବୁଲିଛି ପୁରା ଜଙ୍ଗଲ। ନମସ୍କାର, ଗୋଟେ ଦେଶୀ ଭିଡ଼ିଓରେ ଦେଶୀ ଜାଗାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଆମେ ଗୋଟେ ଭୋଜି କରିବା ପୁରା ଦେଶୀ ଜାଗାରେ, ପୁରା ରଜ ମାହୋଲଟା ଆସିଲାଣି, ତ ମୁଁ ଆସିକି ପହଞ୍ଚିଗଲି।
ଭାଇଙ୍କୁ ଅନୁରୋଧ କରିଥିଲି, ଯାହା ହଉ ଭାଇ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗୁଛି।
ପୁରା ଦେଶୀ ଜାଗାରେ ଦେଶୀ କୁକୁଡ଼ା ଚାଷ ଏଇଠି ହେଉଛି। ପୁରା ବଡ଼ ଫାର୍ମଟା ପୁରା ଅଛି। ଆପଣଙ୍କୁ ଟୋଟାଲ ସବୁ ଜିନିଷ ଦେଖେଇବି ଏବେ। ଫାର୍ମ ଦେଖି ଆପଣ ଖୁସି ହେଇଯିବେ, ତାପରେ ଖାଇବା ତ ଦୂର ଦୁସରା କଥା। କୁକୁଡ଼ା ସବୁ ଚରୁଛନ୍ତି, କୁକୁଡ଼ା ଦେଖୁଛନ୍ତି ତ, ଦେଖନ୍ତୁ ପୁରା ଓପନଲି କୁକୁଡ଼ା ସବୁ ଚରୁଛନ୍ତି।
ନାଇଁ ଭାଇ, ଆପଣ ଆସିଲେ ମୁଁ ଦେଖି ବହୁତ ଖୁସି ଲାଗିଲା ଆଜି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମେନ୍ କଥା ହେଲା ଦେଶୀ କୁକୁଡ଼ା ଚାଷ ଏଇଠି ହେଉଛି ନା, ତ ଦେଶୀ କୁକୁଡ଼ା ଭୋଜିଟା ହବ। ଆପଣ ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ସେଇପଟେ ସବୁ କୁକୁଡ଼ା। ଏଇଟା କ'ଣ ପୁରା ସବୁ ଦେଶୀ କୁକୁଡ଼ା?
ଦେଖ, ଆକ୍ଚୁଆଲି ଦେଶୀର ନାଁ ବହୁତ ପ୍ରକାର ଅଛି।
ହଁ।
ଯୋଉଟା କି ମାନେ ମୋର 5ରୁ 7 ପ୍ରକାର ଭେରାଇଟି ରହୁଛନ୍ତି। ଫାଇଟର ବାର୍ଡ ଠୁ ଆରମ୍ଭ କରିକି ବ୍ଲାକ୍।
ଫାଇଟର ଯୋଉ ଫାଇଟିଂ ଲାଗନ୍ତି ଯୋଉରାକ।
ଭିତରେ ବି ଆପଣ ବି ଦେଖିପାରିବେ।
ହାଁ? ଦେଖିବେ ନା ଭାଇ, ସବୁ ଦେଖେଇବେ ଆଉ।
ହଁ, ବହୁତ ଭେରାଇଟିର ଅଛନ୍ତି।
ଦେଖନ୍ତୁ ଏମିତି ପୁରା ଏଠି।
ବର୍ତ୍ତମାନ ମାନେ ରେଡି ବାର୍ଡ ହେଇନାହାନ୍ତି। ଏଇଠି ଦେଖନ୍ତୁ, ସେଇଟା ରେଡି ବାର୍ଡ ହେଇଗଲାଣି। ମାନେ ଛୋଟରୁ ଷ୍ଟାର୍ଟ, ମାନେ ଛୋଟରୁ ଗ୍ରୋୟର ପର୍ଯ୍ୟନ୍ତ ସବୁ ଅଛନ୍ତି। ହଁ, ମାନେ
ଏ ଗରମ ହଉଛି ବୋଲି ଛଡ଼ା ହେଇଛି?
ନାଇଁ, ସବୁବେଳେ।
ସବୁବେଳେ ଓପନ। ଆରେ ଭାଇ, ପୁରା ଦେଶୀ ଷ୍ଟାଇଲରେ ପୋକ ଜୋକ ଖାଇକି ପୁରା।
ଜିନିଷ ବି ଆମର ପୋକ ଜୋକ ଖାଇକି ଅଳ୍ପ ଖାଲି ଗ୍ରୋଥ ଟିକେ ଭଲ ରହିବା ପାଇଁ ଦାନା ଦଉଛୁ।
ଆଚ୍ଛା, ଦେଖୁଛନ୍ତି ତ, ଏ ସବୁ ଏଇଟା ଗଞ୍ଜା ଗୁରା ଅଛନ୍ତି ଭିତରେ ବେଶୀ, ପୁରା ଗଞ୍ଜା ପେଣ୍ଠି ମିଶାମିଶି ଅଛନ୍ତି।
ଅଛନ୍ତି। ମାନେ ଏଜ୍ ହେଇନି ବୋଲି ଛୋଟ ଦିଶୁଛନ୍ତି।
ଭାଇ, ସବୁ ଯାକ ଗଞ୍ଜା।
ସବୁ ଗଞ୍ଜା ଅଛନ୍ତି।
ଭାଇ ଦେଖୁଛନ୍ତି ତ, ସବୁ ଯାକ ଗଞ୍ଜା ହେଲା, ପୁରା ଓପନ ଏଇଠି ସବୁ ଅଛନ୍ତି। ତା ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି, ଆପଣ ଦେଖିବା ଚାଲ। ଏଇଠି ଦେଖନ୍ତୁ ଗୁଡ଼ାଏ ଅଛନ୍ତି। ଇଏ ତାଙ୍କୁ ଜଗିଛି ହେଲା, ଇଏ ତାଙ୍କୁ ଜଗିଛି ସବୁ। ସେଟା ଦେଖନ୍ତୁ ପିଜୁଳି ଗଛ କେତେ ଦେଖନ୍ତୁ, ପିଜୁଳି ଗଛ, ଆମ୍ବ ଗଛ। ସେଇପଟେ ଗୋଟେ ଆମ୍ବ ଗଛ ଅଛି, ପୁରା ତଳେ ଲାଗିଛି ଆମ୍ବ। ଆପଣ ଦେଖିବେ, ଦେଖନ୍ତୁ ପିଜୁଳି ସେଇଟା ପୁରା ଭର୍ତ୍ତି। ଏଇଠି ଆମ୍ବ ପୁରା ତଳେ ଲାଗିଛି, ପୁରା ପାଚିଗଲାଣି। ଦେଖନ୍ତୁ ଆମ୍ବ, ଏଇଟା ପାଚି ଯାଇଛି। ଆଉ ଖାଇବା ଆମ୍ବ ପାଚିଲା ଆମେ ଖାଇବା। ଆଉ ଚାଲ ସେପଟେ ଦେଖିବା ତ ଆହୁରି କେତେ କୁକୁଡ଼ା ଅଛନ୍ତି, କେତେ ପ୍ରକାର ଫାଇଟର ବାର୍ଡ କୋଉଠି ଅଛି ଦେଖିବା ଚାଲ। ଏଇଟା ପୁରା ଦେଶୀଟା। ଆଚ୍ଛା, ଦେଖନ୍ତୁ ଆ ଭିତରେ ସବୁ ଯାକ ଦେଶୀ। ବ୍ରଏଲର ଫ୍ରଏଲର ଚାଷ ହଉନି ବୋଧେ?
ଆମର ନାହିଁ।
ଖାଲି ଦେଶୀ।
ହଁ, ଫାଷ୍ଟ ମାନେ 13 ବର୍ଷ 14 ବର୍ଷ ହେଇଗଲାଣି ଫାର୍ମକୁ। ଦେଶୀରୁ ହିଁ ଷ୍ଟାର୍ଟ ହେଇଥିଲା।
ଭାଇ ଦେଖୁଛନ୍ତି, ପୁରା ଭର୍ତ୍ତି ଆ ଭିତରେ ସବୁ ଯାକ ଦେଶୀ କୁକୁଡ଼ା। ପୁରା ଫାର୍ମ ମନି ସବୁ ଗଞ୍ଜା ଗୁରା। ଆ ଭାଇ, ପୁରା ଭର୍ତ୍ତି। ଭାଇ, ଜାଗାଟା ଏତେ ବଢ଼ିଆ ଲାଗୁଛି ଟୋଟାଲି, ପାଗ ଯେମିତି ପୁରା ରଜ ପାଗଟା ଦେଇଛି।
ଚାଲିଛି।
ଏଇ ଦୁଇଟା ସେମ୍ ରେଟ୍, ସେମ୍ ରେଟ୍?
ହଁ, ଇଏ ସେମ୍ ବ୍ରିଡ୍ ଅଛନ୍ତି। ୟାଙ୍କ ଭିତରେ ସବୁ ଯୋଉ ବାହାରେ ବୁଲିବା ଫଳରେ ସବୁ ମିଶି ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଦେଶୀ ବ୍ରିଡଟା। ଏଇଟା ବାହାରେ ସବୁ ବୁଲିବା ଫଳରେ ସବୁ ମିକ୍ସ ହେଇଯାଉଛନ୍ତି। ଏଇ ଭିତରେ ବି ଅଛନ୍ତି ବହୁତ ପ୍ରକାର।
ଆଚ୍ଛା।
ଏଇଟା ସବୁ ଛୋଟ ହେଇଛନ୍ତି।
ଫାଇଟର ବାର୍ଡଟା?
ହଁ, ଫାଇଟର ବାର୍ଡଟା ଦେଖୁନାହାନ୍ତି, ତା ଗୋଡ଼ କେତେ ଲମ୍ବା ସେ ଡେଇଁ ପଡ଼ିବ।
ଓହୋ। ଏ ଛୁଆଟା ବୋଧେ ନା?
ଛୁଆଟା ସିଏ ଆକ୍ଚୁଆଲି ଆହୁରି 3 ମାସ ତାକୁ ଟାଇମ୍ ଲାଗିବ ଦେଖିବା ମାନେ ଦେଖିଲା ପାଇଁ, 3 ଏତେ ଉଚ୍ଚା ହବ ସେ।
ଆହୁରି ବଡ଼ ଗୋଟେ ଫାଇଟ୍ କଲା ଭଳିଆ ନା କଣ? ଏବେ ସେ କରାଟି ଫାଇଟ୍ ଶିଖୁଛି ଆଉ। ବଢ଼ିଆ ହେଇଛି ପୁରା।
ସେପଟ ଘରେ ଏଇନା ବସିଥିବ ସବୁ।
ଏଇଟା ଟିକେ ବଡ଼ ପୁରା। ଇଏ ବି ଦେଶୀ?
ହଁ, ସବୁ ଏଇଟା ବ୍ଲାକ୍ ରକ୍ ବ୍ରିଡ୍।
କଣ ବ୍ଲାକ୍ ରକ୍?
ହଁ, ଆକ୍ଚୁଆଲି ଦେଶୀ ଜିନ୍ ସବୁ ଏମାନେ। ଏମାନଙ୍କୁ ସବୁ ଯୋଉ OUAT ଭାଷାରେ ସବୁ ନାଁ ଗୁଡାକ ସବୁ କରାଯାଇଛି।
ବ୍ରିଡ ସବୁ ଅଲଗା ଅଲଗା କରାହେଇଛି ଆଉ।
ବ୍ରିଡ୍ କରିକି ଏଇଟା କରାଯାଇଛି। ନହେଲେ ସବୁ ଦେଶୀ ଜିନ୍ ର ଏମାନେ ସବୁ।
ଓହୋ, ଏ ସବୁ କୁଆଡ଼େ କୁଆଡ଼େ ଭାଇ ଆମର ଦିଆ ହଉଛି ନା ଦିଆ ହଉନି?
କଟକ ବି ଯାଉଛି।
ଯାଉଛି କଟକ?
କଟକ ବେପାରୀ ଆସିକି ନଉଛନ୍ତି। ଏବଂ ସେଇଟା ଆକ୍ଚୁଆଲି ପିଓର ବ୍ରିଡଟା, ଦେଶୀର ପିଓର ବ୍ରିଡଟା।
ଏ ଯୋଉ ଚିକ୍ ଚିକ୍ ମାରୁଛି ପୁରା ନା?
ୟାଙ୍କର କଲର ଆକ୍ଚୁଆଲି ବାହାରିନି। ଆହୁରି ମାସେ ପରେ ସେ ଚିକ୍ ଚିକ୍ ପୁରା ମାରିବେ।
ପୁରା ଚିକ୍ ଚିକ୍ ମାରୁଛନ୍ତି। ଭାଇ,
ମୋର ଯୋଉ ବଡ ବାର୍ଡ ଥିଲେ ସେ ସେଲ୍ ସରିଗଲାଣି।
ଯାହାର ଦେଶୀ ଦରକାର ଏ ଭାଇଙ୍କ ପାଖକୁ କଣ୍ଟାକ୍ଟ କରିବ। ଆଉ ସବୁ ଯାକ ବାହାରେ ବୁଲୁଛନ୍ତି, ଦୋଳି ଖେଳୁଛନ୍ତି। ସେ ଉଡ଼ିକି ସବୁ ସେପଟେ ପଳଉନାହାନ୍ତି, ବାଉଣ୍ଡ୍ରି ସେପଟକୁ ଯାଉନାହାନ୍ତି?
ବାଉଣ୍ଡ୍ରି ସେପଟେ ହେଇଯିବ, ବଡ଼ ବାଉଣ୍ଡ୍ରି। ଦେଖୁଛନ୍ତି, ସବୁ ବାହାରେ ବୁଲୁଛନ୍ତି, ବସୁଛନ୍ତି ସବୁ ଏଠି। କ'ଣ ଦରକାର ଆପଣଙ୍କୁ? କେଉଁ ବ୍ରିଡ୍ ଦରକାର, କେତେ ଦେଶୀ ଦରକାର? ଏସବୁ ଛୋଟ ଗୁଡ଼ା, ତା ଗୋଡ଼ ଦେଖୁଛ କେତେ ଲମ୍ବା ଦେଖ, ସେଇଟା କେଡ଼େ କେଡ଼େ ଲମ୍ବା ଗୋଡ଼ ତାର। ଫାଇଟର।
4 ମାସର ହେଲେ, 6 ମାସ ପରେ ହେଲେ ଆଉ ଟିକେ ଲୁକ୍ ସୁନ୍ଦର ଆସିବ।
ଆଚ୍ଛା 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 ଏସବୁ ଛୋଟ ଛୋଟ ହେଇଛନ୍ତି ଏବେ।
ବୀର ପକ୍ଷୀ ବାହାରିକି ସୁନ୍ଦର।
ଆଉ ଏଇଟା ଓଡ଼ିଶାରେ ହିଁ ମିଳୁଛି, ଆଉ କୋଉଠି ନାହିଁ?
ନାଇଁ, ଓଡ଼ିଶାରେ ହିଁ ଏଟାକୁ ବନିଆ ଯାଇଛି।
ବନା ହେଇଛି ନାଇଁ? କ'ଣ କଳିଙ୍ଗ?
କଳିଙ୍ଗ ବ୍ରାଉନ।
କଳିଙ୍ଗ ବ୍ରାଉନ୍ ନାଇଁ? ଆଚ୍ଛା, ସେଇ ଯୋଉ କୁକୁଡ଼ାଟା ଦେଖୁଛନ୍ତି ଆପଣ, ସେଇଟା ହେଲା କଳିଙ୍ଗ ବ୍ରାଉନ୍। ସେ ଏଇ ଗୋଟେ ବସିଛି ଭାଇ। ତାହେଲେ ଆଜି ଗୋଟେ କ'ଣ କୋଉଥିରୁ ଭୋଜିଟା ହବ ଆଥରୁ?
ଆଜି ବ୍ଲାକ୍ ରକ୍ କରିବା।
ବ୍ଲାକ୍ ରକ୍ କରିବା।
ଆଜ୍ଞା।
ତେବେ ଭଲ ଟେଷ୍ଟି ଲାଗେ ସେଟା।
ନିହାତି।
ହେଲା, ଆଉ ଚାଲ ଭାଇ, ଏଇଟା ନିଜ ଜାଗା ପୁରା ନାଇଁ? ପୁରା ଫାର୍ମ ହାଉସ୍ ଗୋଟେ କରିଛନ୍ତି ପୁରା ଭାଇ। ମାନେ ଦେଖି ଭାଇ, ଆମର ଭାଇଙ୍କୁ କହିବି କ୍ୟାମେରା ଦେଖିବେ ବୁଲେଇକି। ମାନେ କ'ଣ କହିଲେ, ଏତେ ଗଛ ଅଛି, ମାନେ ଏଠି ଖରା ହିଁ ପଡୁନି, ଏତେ ଗଛ ଅଛି। ଦେଖିବେ ତଳେ, ଦେଖିବେ ଜାଣିପାରିବ। ଏଇଠି ଦେଖ, ଏଇଠି ଦେଖ, ଏଇ ତଳକୁ ବନା ଦେଖ, ଟିକେ ଟିକେ ଖରା ପଡୁଛି, ଟିକେ ଟିକେ। ଦେଖୁଛନ୍ତି ତ, ଏତେ ଗଛ ଅଛି, ଝାଙ୍କାଳିଆ ଗଛ, ଖରା ହିଁ ପଡୁନି। ତା ଭିତରେ ଭୋଜି କରିବ, ଏ ଯେଉଁ ମଜା ଆଉ କୋଉଠି ମିଳିବ କି? ଅଲଗା ପ୍ରକାର ମଜା। ସବୁ ଅଣ୍ଡା ଦେଇଛନ୍ତି ଦେଖନ୍ତୁ, ସେଠି ଗୋଟେ ଅଣ୍ଡା ପଡ଼ିଛି, ସେଠି ଗୋଟେ ଅଣ୍ଡା, ସବୁ ଦେଶୀ ଅଣ୍ଡା। ସେପଟ କ'ଣ ଦେଖନ୍ତୁ, ଦୁଇଟା ପଡ଼ିଛି। ହେଲା, ଦେଖୁଛନ୍ତି ତ, ସବୁ ଦେଶୀ ଅଣ୍ଡା। ଅଣ୍ଡା ଦେଇ ଚାଲିଛନ୍ତି ଭାଇ ତାଙ୍କର ନେଇକି। ଅଣ୍ଡା ବି ବିକ୍ରି ହେଉଛି ନା?
ହଁ, ଅଣ୍ଡା ବିକ୍ରି ହେଉଛି।
ଏସବୁ ଦେଶୀ ଅଣ୍ଡା ଦେଖୁଛନ୍ତି ନା, ପୁରା ଛୋଟ ଛୋଟ ସାଇଜ୍ ହେଲା ଦେଶୀ ଅଣ୍ଡା। ଏସବୁ ଦେଶୀ ଅଣ୍ଡା ଜାଣିପାରୁଥିବେ, ପୁରା ଛୋଟ ଛୋଟ। ଥଣ୍ଡା ଫଣ୍ଡା ହେଲେ ଆକୁ ଖାଇବ, ଥଣ୍ଡା କାଟିଦେବା ଏକାଥରେ।
ଆକ୍ଚୁଆଲି ଏଟା ନ୍ୟାଚୁରାଲ ୱେରେ, ମେଡିସିନ କିଛି ଦିଆ steroid ଦିଆ ହଉଛି।
କିଛି natural ଅଣ୍ଡା ପୁରା।
ହଁ, ମୋ ଅଣ୍ଡାଟା ମ୍ୟାକ୍ସିମମ୍ ଏ ଖରା ଦିନେ 10 ଦିନ ମାନେ ଲାଷ୍ଟିଂ କରେ।
ସେଇଟା ଷ୍ଟେରଏଡ୍ ନାହିଁ, କୁକୁଡ଼ାକୁ ତ ଷ୍ଟେରଏଡ୍ ଦିଆ ହଉନି, କିଛି ନାହିଁ ଆଉ କ'ଣ।
ହଁ, ରହିଲେ ନହେଲେ ମାସେ ଯାକ।
ପୁରା ଗାଁରେ ଯେମିତି ଆମର ମିଳେ ପୁରା ଦେଶୀ ଅଣ୍ଡା, ସେଇ ଅଣ୍ଡା ପୁରା ଦେଖୁଛନ୍ତି।
ପୁରା ନ୍ୟାଚୁରାଲ ୱେରେ।
ଏଇ ଗଞ୍ଜାଟା ଏବେ ଯିବା ଆମର ରେଡି ହେଇକି ପୁରା କଷା କଷି ହବ ଟୋଟାଲ। ଦେଖୁଛନ୍ତି, ଏଇଟା ଭାଇ କେତେ କିଲୋ ଖଣ୍ଡ ହବ?
ପାଖାପାଖି 3 କେଜି।
3 କିଲୋ ଖଣ୍ଡ ହବ ନା? ସେପଟଟା ହେଲା ପୁରା ଜଙ୍ଗଲ ହେଲା, ବାଉଣ୍ଡ୍ରି ଯୋଉ ବୁଲିଛି ପୁରା ଜଙ୍ଗଲ। ପିଜୁଳି ଦେଖୁଛନ୍ତି କେମିତି ସେ ପିଜୁଳି ହେଇଛି ସବୁ। ଆଜି ନେଇକି ଯିବା ଘରକୁ। ପିଜୁଳି ଅଛି ଦେଖନ୍ତୁ, କେତେ କେତେ ପିଜୁଳି ଦେଖୁଛନ୍ତି, ପୁରା ପାଚିଛି ହେଲା। ପିଜୁଳି ନେଇକି ଯାଉଛି ତ ଆଜି? ହେଁ, ଦେଖୁଛନ୍ତି, ପିଜୁଳି ପୁରା ଭର୍ତ୍ତି ହେଇକି ଅଛି। କୁକୁଡ଼ା ସବୁ ବୁଲୁଛନ୍ତି। ଆମେ ଏବେ ଚାଲିଲୁ, କୁକୁଡ଼ାକୁ ରେଡ଼ି ରେଡ଼ି କରିକି ନେଇକି ଆସିବୁ, ତାପରେ ଆମର ଭୋଜିଟା ଷ୍ଟାର୍ଟ ହେବ। ପାଗ ଦେଖୁଛନ୍ତି ତ, ପୁରା ମହୁ ପାଗଟା ଦେଇଛି। ଚାଲ ଏବେ ଯିବା, ଆଗେ ରେଡ଼ି କରି କୁକୁଡ଼ା ନେଇ ଆସିବା, ତାପରେ ଭୋଜିଟା ଆମର ଆରମ୍ଭ ହେଇଯିବ ତାପରେ। ଚାଲ। ଏବେ ଦେଖନ୍ତୁ, ଆମର ପୁରା ଗରମ ପାଣିରେ ପକେଇକି ପୁରା ତାକୁ ରୁମାରୁମି ଚାଲିଲା। ଇଏ ଏବେ ରେଡ଼ି ହେବ, ତାପରେ କଷା ହେବ। ଏଇଠି ଦେଖନ୍ତୁ ଆମ୍ବ ଗଛ ହେଲା, ଆମ୍ବ ପୁରା ଭର୍ତ୍ତି ହେଇକି ଅଛି। ଆମ୍ବ ପୁରା ସେ ତଳେ ଲାଗିଛି। ଏ ଭାଇ, ରେଡ଼ି ପୁରା ଆମ୍ବ ପୁରା ହେଇଛି। ଆଉ ପାଚିନି ଟିକେ, ଆଉ ଟିକେ ଟିକେ ପାଚି ଆସିଲାଣି, ଟିକେ ପାଚିବ ଆଉ ହେଲା। ପୁରା ଭର୍ତ୍ତି ଆମ୍ବ ଦେଖୁଛନ୍ତି, ସେପଟେ ଭର୍ତ୍ତି, ଏପଟେ ଭର୍ତ୍ତି। ଭୋଜି ଆମର ଏବେ ଷ୍ଟାର୍ଟ ହେବ ହେଲା। ଗ୍ୟାସ୍ ଫ୍ୟାସ୍ ଟେକାଇକି ନିଆ ହେଉଛି, କାହିଁକିନା ଟିକେ ବର୍ଷାରେ ଓଦା ହେଇଛି କାଠ ଫାଠ, କାଠରେ କରିହେବନି। ଭାଇ ଆମର ସେପଟେ ଚୁଲା ନେଇକି ଯାଉଛନ୍ତି, ଗ୍ୟାସ୍ ଚୁଲାଟା ହେଲା। ଗୋଟେ ଦେଶୀ ଟାଇପ୍ର ଭୋଜିଟା ହେବ, କିନ୍ତୁ କାଠ ନାହିଁ ଆଉ ନା କ'ଣ? ଏଇଟା ହେଲା ଆମର ଭୋଜି ସ୍ପଟ୍ ହେଲା। ବଡ଼ ଆମ୍ବ ଗଛଟା ଅଛି ୟାରି ତଳେ ଆମର ପୁରା ଦେଖନ୍ତୁ, ପୁରା ଛାଇ ଚାନ୍ଦିନୀ ଟାଇପ୍ର ଗୋଟେ ହେଇଛି ହେଲା। ଏଇଠି ଭୋଜିଟା ଆମର ହବ। ଆମର ଭୋଜି ଆରମ୍ଭ ହେଇଗଲା ହେଲା। ନୂଆ ପାଲ ପୁରା ପଡ଼ି ପୁରା ଭୋଜି ଷ୍ଟାର୍ଟ ରେଡ଼ି। ସେପଟେ ତାଙ୍କର ପୁରା ଚଲେଇଛନ୍ତି, କୁ କାଁ କେଁ କାଁ ଚଲେଇଛନ୍ତି ପୁରା। ଆଉ ଚରୁଛି ଏଇଠି ବସିକି, ସେ ସେଠି ବଇଛନ୍ତି। ଦେଖ ତା ଭିତରେ କେତେ ବଇଛନ୍ତି। ତ କହିବେ ଭାଇ ବନ୍ଧୁ କୁଟୁମ୍ବ ଟୋଟାଲି ସବୁ ବଇଛନ୍ତି, ଦେଖୁଛ? ଏ ଦେଖ, ଇଏ କେମିତି ଅନେଇଛି। ଆଇଲୁ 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 ଆଇଲୁ, ଆ ଆ ଆ ଆ ଆ। ଦେଖ, ଭାଇ ବନ୍ଧୁ କୁଟୁମ୍ବ ସବୁ ବଇଛନ୍ତି। ସେପଟେ ଯାହା ମାଡ଼ ଲାଗୁଛନ୍ତି, ଏପଟେ ଉପରେ ବଇଛନ୍ତି, ଦେଖୁଛ? ଏତିକି ତ ବସିଛନ୍ତି, ତା ଭିତରେ ଆହୁରି ଗୁଡ଼ାଏ ଅଛନ୍ତି, ଏସବୁ ବାହାରେ ବୁଲୁଛନ୍ତି। ଏବେ ଆମର ଆରମ୍ଭ ହେଇଗଲା ଦେଖନ୍ତୁ ଦେଶୀ ଷ୍ଟାଇଲର ରୋଷେଇ। ପବନ ହେଉଛି ବୋଲି ଏଇଟା ଆମର ଥୁଆ ହେଇଛି, ପବନ ହେବନି। ଭାଇ ଆମର ବସିଗଲେ ହେଲା। ଭାଇ ଆମର ଆଜି ମେନ୍ ରୋଷେଇ। ଭାଇ, କେତେ ବର୍ଷ ଏକ୍ସପିରିଏନ୍ସ ତମର? ଜନ୍ମରୁ ନା? ଜନ୍ମରୁ ରୋଷେଇ କରୁଛନ୍ତି ଭାଇ ଆମର ହେଲା। ସୋରିଷ ତେଲରେ ପୁରା ଦେଶୀ କୁକୁଡ଼ା କଷା କଷି ହବ। ଭାଇ ଆମର ସବୁ ଯୋଗାଯୋଗି ଯୋଗାଡ଼ କରୁଛନ୍ତି, ଆମେ ସବୁ ଟିକେ ଟିକେ ନେଇକି ଆସିଲୁ ଜିନିଷ ସବୁ। ଭାଇ, ଆମର କେତେ କିଲୋ ଚିକେନ୍ ଆମେ କଲେ ଆଜି? 7-3 କିଲୋ ଖଣ୍ଡେ ନାଇଁ?
3 କିଲୋ 600।
ମାନେ କାଟିକି ବାହାରିଲା ପରେ 7-3 କିଲୋ ବାହାରିଲା।
କିଲେ, ହଁ, 4 କିଲୋ 700 ନେଇଥିଲେ, 3 କିଲୋ 600 ବାହାରିଲା।
ଯୋଉ ବଡ଼ ବଡ଼ ଗଞ୍ଜା ସବୁ ଦେଖିଥିଲେ, ଆମେ ସେଇ ଦୁଇରୁ ଦୁଇଟା ବାହାର କରିକି ନେଇକି ଯାଇଥିଲୁ। 4 କିଲୋ 700 ଗ୍ରାମ ନେଇଥିଲୁ ଆମେ ନାଇଁ?
4 କିଲୋ 700।
3 କିଲୋ 600 ଗ୍ରାମ ବାହାରିଛି। ଆଉ ଆମେ ଅଛୁ 5 ଜଣ, ଆଉ ଜଣକା ଅଧ କିଲୋ ଲେଖା ପଡ଼ିବ ଆଜି। ଆଉ ଖାଇକି ପୁରା ଧୂଆଁ କରିଦେବେ ସମସ୍ତେ ଆଜି। ଆଉ ଭାଇ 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 ଆମର ଲାଗିଗଲେ କାମରେ। ସିଏ କାହା କଥା ଶୁଣୁନାହାନ୍ତି, ସେ ତାଙ୍କ ରୋଷେଇ କରୁଛନ୍ତି ହେଲା। ସେ କାହା କଥା ଶୁଣିବେନି ଟୋଟାଲି। କିଶୋର ଭାଇନାଙ୍କ ପାଖରେ ମୁଁ ଆସିଷ୍ଟ କରୁଛି। ଦେଶୀ ଚିକେନ ଆଣୁଛନ୍ତି କିଶୋର ଭାଇନା ଆମର, ଗୋଟା ରସୁଣ ପକଉଛନ୍ତି।
କିଶୋର ନାଇଁ, କୁଶର ଭାଇନା, କୁଶର ଭାଇନା।
ମୁଁ କିଛି କହୁନାହାନ୍ତି, ସେ ତାଙ୍କ କାମରେ ଲାଗିଛନ୍ତି।
ଏ ଲଙ୍କା ପକା ନା। ପୋଡ଼ିଯିବ ସିଆଡ଼େ।
ରେଡି, ପୁରା ରେଡି। ତେଲ ବେଶୀ ଆମର ଦିଆହେଇନି, ତେଲ ଅଳ୍ପ ଟିକେ ଦିଆହେଇଛି, କାହିଁକିନା ଚର୍ବି ଅଛି ଆମର, ସେଇପାଇଁ ତେଲ ଦିଆହେଇନି।
ନହେଲେ ଖାଇ ହବନି, ବହୁତ ଚର୍ବି।
ନହେଲେ ଖାଇ ହବନି ପୁରା।
ତେଲ ଭାସିବ ପୁରା ଉପରେ। ଏବେ ବି ଆପଣ ଦେଖିବେ।
ହେଲା, ତେଲ ଉପରେ ଆସିବ। ଭାଇ ଆମର ହେଲେ ମେନ୍ ରୋଷେଇଆ। କିଶୋର ଭାଇନାଠୁ ଶିଖିକି ଆଇଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଗର୍ବ ଟୋଟାଲି ମନରେ ନାହିଁ ହେଲା ନା କଣ ଭାଇ?
ସାପ ଦବନି।
ବାରି କଦଳୀ ଦେଖୁଛ ତ କେନ୍ତା ହେଇଛି। ଗୋଟେ ଦିଟା ଖାଇବ, ପେଟ ଫୁଲ। କିଶୋର କିଶୋର ଭାଇନା, କିଶୋର ଭାଇନା।
ମୋର ତ ଆଇଛି।
କିଶୋର ଭାଇନାଙ୍କ ଆଗେ ଦେବା ନା, ନହେଲେ କେମିତି ହବ?
ଆକ୍ଚୁଆଲି ପାଚିନି।
ଇଏ ଗଛ।
ଆଉ ଟିକେ ପାଚିବ।
ଆହୁରି ବଡ଼।
ଦେଖୁଛ କେମିତି ହେଇଛି। ଗୋଟେ କାର୍ବାଇଡ୍ ପାଚିଛି ବି ରିଅଲ ସେ ପୁରା।
ଏଇଟା ଭାଇନା।
ଦେଖୁଛ କେମିତି ହେଇଛି କଦଳୀ। ଦି ଚାରିଟା ଖାଇବ, ମନ ଶାନ୍ତି, ପେଟ ଫୁଲ ନା କଣ? କିଶୋର ଭାଇନା, କଣ କହୁଛ ତମେ?
ଦି ଚାରିଟା ଖାଇହବନି, ଦିଟା ଖଣ୍ଡେ।
ଦିଟା ଖାଇଲେ ହେଇଯିବ। କିଶୋର ଭାଇନା ଠିକ କଥା କହିଲେ। ଆମ କିଶୋର ଭାଇନା ଖାଲି ଗୁଟକା ଖାଉନାହାନ୍ତି, ସେଇଟା ହଉଛି ବଡ଼ କଥା।
ଆଉ ସବୁ
ଆଉ କିଛି ନାହିଁ। ହଁ, ଏଇ ଆମ ହିରୋ ଆଇଲେ। ଏ ହେ, କଣ ହଉଛି? କଣ ହେଲା? କଣ ହେଲା ତୋର? ଏଇ ଓହୋ ଓହୋ ଓହୋ,
କଣ ଦେଖୁଛୁ କି?
ବୋପା ଏ ବୋପା। ଆଚ୍ଛା କିଶୋର ଭାଇନା, ଏଇ ଚିକେନ ଫିକେନ ବିଷୟରେ କିଛି କହିବାର ଅଛି? କିଛି ନୂଆ ମନ୍ତବ୍ୟ ଦେବାର ଅଛି?
ଚିକେନ ରୋଷେଇ ସରିଲେ ଜଣା ପଡିବ।
ରୋଷେଇ ସବୁ ଜଣା ପଡ଼ିବ ନା?
ଚିକେନ ଦିଟା ଗୋଡ଼।
ମସଲା ଆମର କଷା କଷି ପୁରା ବାଗେଇ ପୁରା ଦେଖନ୍ତୁ, ପୁରା କଞ୍ଚା ଲଙ୍କା ପକେଇକି କିଶୋର ଭାଇନା ପୁରା ବାଗେଇ କଷୁଛନ୍ତି। ନୂଆ ହୋଟେଲ ଗୋଟେ ଖୋଲା ହବ, ଜଲ୍ଦି ଆପଣଙ୍କୁ ଭିଡ଼ିଓ ମିଳିଯିବ। କିଶୋର ଭାଇନା ରୋଷେଇ କରୁଛନ୍ତି ନା କଣ ଭାଇ? ହେଁ, କ'ଣ କହୁଛ? ପୁଣି ଆମର କ'ଣ କହିଲ, ଆମର ମଟନ ରୋଷେଇ ନୁହଁ, ଆମର ଦେଶୀ ଚିକେନ ନା କ'ଣ? ଏ ଯୋଉ ବୁଲୁଛନ୍ତି, ଯୋଉ ବାହାରେ ବୁଲୁନାହାନ୍ତି ସବୁ, ଆମର କିଶୋର ଭାଇନା, କିଶୋର ଭାଇନା ଚିକେନ କିଶୋର ଭାଇନା, ଆମର ମଟନ କିଶୋର ଭାଇନା ନୁହଁ ନା କ'ଣ? ଇଏ ଆମର ଚିକେନ ସ୍ପେଶାଲିଷ୍ଟ। ଚିକେନ ତାଙ୍କୁ ଭଲ ଲାଗେ, ଚିକେନ ଭଲ ରୋଷେଇ ସେ କରନ୍ତି। ଆଉ ଚିତ୍ତ କ'ଣ କହିବ ତମେ? କିଛି କହିବନି?
ଦେଖୁଛି କିଶୋର ଭାଇନା ରୋଷେଇ।
ଚିତ୍ତ ଖାଲି ଦେଖୁଛି। ଆମର କିଶୋର ଭାଇନା ଗୋଟେ ଭଲ ଗୁଣ ହେଲା, କିଶୋର ଭାଇନା ଆମର ପାଟିରେ ଗୁଟକା ପୁରେଇକି ହୁଁ କି ଘୁଁ ସେମିତି ଜିନିଷ ନାହିଁ। କିଶୋର ଭାଇନା କଥା କହୁଛନ୍ତି ଆମର, ନା କଣ ହେଲା? ସେଇଟା ହଉଛି ବଡ଼ କଥା।
ଇମ୍ପୋର୍ଟେଡ ଚିନି।
ଇମ୍ପୋର୍ଟେଡ।
ଚିନି ଯୋଉ ଇମ୍ପୋର୍ଟେଡ।
ଭାଇ ପାଖାପାଖି ଓଡ଼ିଶା ଇଣ୍ଡିଆର ଅଧା ଜାଗା ବୁଲି ସାରିଲେଣି। କୁଆଡ଼େ ଭାଇ ତମେ କୁଆଡ଼େ କୁଆଡ଼େ ଯାଅ? ଭିଏତନାମ ନା କ'ଣ?
ୱେଷ୍ଟ ବେଙ୍ଗଲ ବେଶୀ ଯାଏ।
ୱେଷ୍ଟ ବେଙ୍ଗଲ ବେଶୀ ଯାଆନ୍ତି ଭାଇ। ଭାଇ କହୁନ ଟିକେ, ତମେ କୁଆଡ଼େ? ଭାଇ ଗଲା ପୁରା ବାଇକ୍ କାର୍ ଧରି କୁଆଡ଼େ କୁଆଡ଼େ ବୁଲୁଛନ୍ତି। ମତେ ଦେଖୁଥିଲେ ଫଟୋ ସବୁ। ଭାଇ, କୋଉ କୋଉ ଜାଗା ତମେ ଯାଇଛ ଇଣ୍ଡିଆର?
ଅଲ୍ ଇଣ୍ଡିଆ ଭାଇ କଭର କରିସାରିଲିଣି ଅଲରେଡି।
ଅଲ୍ ଇଣ୍ଡିଆ କାର୍ରେ?
କାରରେ।
କାର୍ ଭାଇ ମୋର ଅଲ୍ ଇଣ୍ଡିଆ କଭର କରିସାରିଲେଣି ହେଲା।
ବାଇକରେ ଆରମ୍ଭ କରୁଛି।
ନେକ୍ସଟ ଟ୍ରିପ୍ ଆଜି ଭାଇଙ୍କର ହୁଏ, ମୁଁ ତା ସାଙ୍ଗରେ ଥିବି ନେକ୍ସଟ ଟ୍ରିପ୍।
ଗାଡ଼ି ନେଇଗଲା, ଗାଡ଼ି ଓଲଟି ଯାଉଛି। ସେଥିପାଇଁ ଆମେ ବାଇକରେ ଅଭ୍ୟାସ କରୁଛୁ।
ବାଇକ୍ର ଅଭ୍ୟାସ ହେଉଛି ହେଲା। ନେକ୍ସଟ ଟ୍ରିପ୍ ଯଦି ଭାଇଙ୍କର ହବ, ମୁଁ ତାର କାର୍ ମୁଁ ଥିବି।
ଆଡ ହେବେ ଆଉ।
ନିଶ୍ଚିନ୍ତ ଭାଇ।
ମୁଁ ଥିବି ଆଉ ବ୍ଲଗ ତାପରେ ଆସିବ।
କିନ୍ତୁ ଆଗୁଆ ଟିକେ seat belt, air bag extra ନେଇକି ଆସିଥିବେ।
ମୁଁ ଭାଇ ପୁରା ଟୋଟାଲି ଇଜେକ୍ସନ ସିଟ୍ ପୁରା ବନେଇକି ନେବି, ସୁଇଚ୍ ମାରିବି, ଖୋଲିବ, ମୁଁ ଉପରକୁ ଯିବି ହେଲା। ପୁରା ମୋଦିର ମସଲା ପାଖାପାଖି ରେଡି ହେଇଗଲାଣି ହେଲା। ଏବେ ଆମର ଚିକେନ ଯୋଉ କଟା ହେଇ ଆସିଥିଲା, ପୁରା ଦେଶୀ ଚିକେନ ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି। ଏବେ ଚିକେନ ଆମର ଢଳା ହେଇଯିବ। ଓହୋ, ବାସ୍ନାଟା ମସଲାର ବଢ଼ିଆ ହେଉଛି ପୁରା ରେଡି। ପୁରା ସ୍କିନ୍ ଲାଗି ପୁରା ଅଛି, ପୁରା କଟା ହେଇ ପୁରା ହେଇଛି ଦେଖୁଛନ୍ତି, ପୁରା ବଢ଼ିଆ। ପୁରା ଦେଶୀ କୁକୁଡ଼ା ସ୍କିନ୍ ହେଲେ ହିଁ ତା ଟେଷ୍ଟଟା ବଢ଼ିଆ ଲାଗେ। ପୁରା କିଶୋର ନା ମହୁ କରିକି ପୁରା କଷିବେ ଆଜି, ପୁରା ତେଲ ଫେଲ ବାହାର କରି। ଚର୍ବି ଦେଖୁଛନ୍ତି ତ, ମଟନ୍ ଚର୍ବି ଆପଣ ଦେଖିଥିବେ, ଏବେ ଦେଖନ୍ତୁ କୁକୁଡ଼ା ଚର୍ବି ହେଲା। ଆମର ପଞ୍ଜା ପେଣ୍ଠି ମିଶା ହେଇକି ପୁରା କଟା ହେଇଛି। ଓହୋ ହୋ, ରେଡି ଦେଖାଯାଉଛି ପୁରା। ଖାଲି ଟିକେ ଟିକେ କଷା ହେଇଯାଉ, ତାପରେ ବାହାରିବ ରୋକଣ୍ଡା ବାହାରିବ, ତାହେଲେ ଦେଖିକି କେମିତି ଦେଖାଯିବ, ପୁରା ବୋବାଲ ଦେଖାଯିବ। ଧୀରେ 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 ରୋଗନ ପୁରା ଉପରକୁ ଆସିଲାଣି ହେଲା। ପୁରା ବୋବାଲ କି କଷା ଚାଲିଛି।
ଆଉ ଦେଖନ୍ତୁ, ଗୋଟା ରସୁଣ ହିଁ ପଡ଼ିଛି। ଆଉ ଟିକେ ଖାଲି ହେଇଗଲା ପରେ ରୋଗଣ୍ଡା ଉପରକୁ ଆସିବ, ଦେଖିବେ କେମିତି ଲାଗିବ, ପୁରା ବୋବାଲ ଦେଖାଯିବ। ଓ, କ'ଣ ଲାଗୁଛି ଦେଖୁଛନ୍ତି ତ? ଚିକେନଟା ପୁରା ଦେଶୀ ଚିକେନ ଦେଖୁଛନ୍ତି ତ? ପୁରା ଦେଶୀ ଗଞ୍ଜା କେମିତି ଲାଗୁଛି ଦେଖୁଛନ୍ତି ତ? ବାହାରେ କେମିତି ବୋବଉଛନ୍ତି ଗଞ୍ଜା ଦେଖୁଛନ୍ତି? ଦେଶୀ ମାହୋଲରେ ପୁରା ଗାଁ ଭିତରେ ରୋଷେଇ ହେଉଛି। ବର୍ଷା ପୁରା ଜୋର ହେଇଲାଣି ଦେଖୁଛନ୍ତି। ଭିଜୁଆଲଟା ଖାଲି ଦେଖାଅ, ଦେଶୀ ଗଞ୍ଜା କେମିତି ଦେଖାଅ ଦେଖ। ପୁରା ବାସ୍ନା, ଓ ପୁରା ଖତରନାକ ବାସ୍ନା ହଉଛି, ଦେଖୁଛନ୍ତି ତ କେମିତି ଲାଗୁଛି ଗଞ୍ଜା? ଓ ଓ ଭାଇ, ମାଂସ ଦେଖୁଛନ୍ତି ତ? ବାସ୍ନା ପୁରା ଭୟଙ୍କର ବାସ୍ନା ହେଉଛି, ପୁରା ଦେଶୀ ଗଞ୍ଜା। ଓ, ପୁରା ରେଡି। ପଛପଟେ ଦେଖୁଛ, କୁକୁଡ଼ା ସବୁ ବୁଲୁନାହାନ୍ତି? ସେଇ କୁକୁଡ଼ା ଆସିକି ଆମର ରୋଷେଇ ହେଉଛି, ପୁରା ଦେଶୀ ଗଞ୍ଜା। ଗୋଟେ ଛୋଟିଆ କଦଳୀ ପତ୍ର କାଟିକି ନେବା, ଚିକେନ କଷାଟା ଖାଇବା। ରେଡି। ଏଥିରେ ଏବେ ଚିକେନ କଷାଟା ଖିଆ ହବ। ଚାଲ, ମଜା ନେବା ଚିକେନ କଷାର। ବର୍ଷା ଦେଖନ୍ତୁ କୋଉ ରେଟ୍ ଆଇଲାଣି।
ପଥର ତା ହଉନାହିଁ, ସାତଟା ପଥର ନେଇଗଲା, ଧରି ପକେଇ ଗାଡ଼ି ତ ଭିତରେ।
ଓ ଭାଇ, ତେଲ ପୁରା ଭର୍ତ୍ତି ନା?
ଆସିଗଲା ତେଲ।
ସେ ଠିକ କଥା କହୁଥିଲେ ଆଉ।
ଟୋଟାଲି ବି ବାସ୍ନା।
ତେଲ ପୁରା ଭର୍ତ୍ତି। ଆଉ ଏବେ 2 ପିସ୍ ଆମ ପାଖକୁ ଆସିଗଲା। ଏବେ ଟେଷ୍ଟ କରିବା, ଦେଖିବା। ଭାଇ, କି ଗରମ!
ଗରମ ମସଲା ପକେଇକି ଦିଅ।
ଉଦୟଠୁ କଲର୍ ଦେଖନ୍ତୁ କେତେ କଲର୍ ଅଛି। ଆମେ ଲଙ୍କାଗୁଣ୍ଡ ବି ଦେଇନୁ, ଏ ଯେଉଁ କାଶ୍ମୀର ଚିଲି ବି ଦିଆହେଇନି, ଦେଖୁଛନ୍ତି ତ? ସିଝିଲାଣି। କିଶୋର ଭାଇନା ପୁରା କମାଲ କରିଦେଲେ। ଇଏ ଆମର ଖୋର୍ଦ୍ଧାର କିଶୋର ଭାଇନା ବା।
ନାଇଁ, ଜମା ଲେଖିବନି କିଶୋର।
ବଢ଼ିଆ ହେଇଛି। ଆଉ ଟିକେ ଆଣିବା, କଷା ଫାଷ୍ଟ ଖାଇବା, ତାପରେ ଯିବା ଭାତ ଲଗେଇ ଖାଇବା। ଓହୋ ଭାଇ, ତମର ଗୋଟେ ହୋଟେଲ ଖୋଲିବା ଚାଲ, କ'ଣ କହୁଛ? ହଁ।
ବାଇରେ ଟ୍ରକ୍ ବନ୍ଦ ହେଇଯିବ।
ଯୋଗେଇ ପାରିବ ତମ ଲୋକଙ୍କୁ, ଏମିତି ଲୋକ ଆସିବେ। ତମେ ଏମିତି ରୋଷେଇ କରିବ, ଆଉ କ'ଣ ଆଉ କହିବି? ବଢ଼ିଆ ହେଇଛି, ସ୍କିନ୍ ଲାଗି ଅଛି ଦେଖନ୍ତୁ।
ସେ ସ୍କିନ୍ଟା ମୋ ଟେଷ୍ଟ।
ଭାଇ, ମଟନ୍ ଆଗରେ ଫିକା।
ଏଥର ବନ୍ଦ କରିଦେବେ।
ବନ୍ଦ କରିଦେ।
ବନ୍ଦ କରିଦେ, ହେଇଗଲା।
ପୁରା ବୋବାଲ ହେଇଛି। ତ ଆମର ଏଇଠି ରୋଷେଇ ଚାଲିଥିଲା, ଏବେ ବର୍ଷା ପକେଇଲା। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ଝିପଝିପି ବର୍ଷା ପକଉଛି ହେଲା। ତ ଆମେ ଏବେ ସେ ଜାଗାଟା ସିଫ୍ଟ କରୁଛୁ, କାହିଁକିନା ଆମର ଚିକେନଟା ପାଖରେ ହେଇକି ସରିଯାଇଛି, ଭାତଟା ଖାଲି ଅଲରେଡ଼ି ଘରେ ହେଇଯାଇଛି ଭାତ। ଏବେ ଖିଆ ପିଆ ହେବ। ବର୍ଷା ପକେଇଲା, ଏଇ ଜାଗାରୁ ଆମେ ଏବେ ବାହାରୁଛୁ, କାହିଁକିନା ଏଠି ବସିକି ଖାଇ ହେବନି। ଜାଗା ଚେଞ୍ଜ। ଚିକେନ ଅଲରେଡ଼ି ହେଇଯାଇଛି ନା, ଚାଲ ନେଇଯିବା। ଯଦି ବର୍ଷା ଆମର ତଳେ ବସିକି ଖାଇବା। ଆଉ ଆସ ଆସ, ଆମ ପକ୍ଷୀ ଆମ ସାଙ୍ଗରେ ଆସିବେ। ଆସ ଆସ, ଚାଲ ଘରକୁ ଚାଲ, ଚାଲ ଚାଲ। ଆସ। ଆଗରେ ସେପଟେ ଗ୍ୟାସ୍ ଫ୍ୟାସ୍ ବୁହା ହେଇକି ଯାଉଛି ହେଲା, ପଛେ ପଛେ ଆମେ ଯାଉଛୁ। ପୁରା ଗରମ ଅଛି ଚିକେନଟା। ସେଇ ଯେଉଁ ଜାଗା ଦେଖୁଛୁ ନା ଆମର, ସେଇଠି ଆମର ଭୋଜି ହେଉଥିଲା। କୁକୁଡ଼ା ସବୁ ତାର ଚରୁଛନ୍ତି। ବର୍ଷା ଦେଲା, କିଶୋର ଭାଇନା କହିଲେ ଏଇଠି ଛାତ ଉପରକୁ ପଳେଇ ଆସେ, ଏଇଠି ଖାଇବା ଆମେ। କଦଳୀ ପତ୍ର କଟା ହେଇ ପଳେଇ ଆଇଛି। ଏଇଠି ଆମର ଏବେ ଖିଆ ପିଆଟା ହବ। ଏବେ ଟାଇମ୍ ହେଲା ଠିକ୍ 5ଟା। ବର୍ଷା ହେଲା, ସବୁ ଡିଲେ ହେଲା। ଆଉ ଇଏ ପୁରା ଅର୍ଗାନିକ ଡାଲି ନା କଣ ଭାଇ? ଇଏ ଅର୍ଗାନିକ ଡାଲି ନା ପୁରା?
ଅର୍ଗାନିକ।
ହେଁ?
ଅର୍ଗାନିକ ଡାଲି ଆମର ଫାର୍ମରେ ହିଁ ହେଇଥିଲା।
ଲାଗିଥିଲା ଏଇପଟ ଫାର୍ମ।
ହଁ, ସେଠି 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 ରେଡ଼ି। ଏଇଠି ଆମର ଏବେ ଖିଆ ପିଆ ଚାଲିଲା। ଭାଇ ସେପଟେ ବସିଯାଇଛନ୍ତି। ତିନିଟା ଦେଖନ୍ତୁ କଦଳୀ ପତ୍ର, ଗୋଟେ କଦଳୀ ପତ୍ର ତିନି ଜଣ। ଏଇଟା ଆମର ଦେଖନ୍ତୁ ଚିକେନଟା, ଏଟା ଦେଖନ୍ତୁ କେମିତି କଲର୍ ଆସିଗଲାଣି, ଦେଖୁଛନ୍ତି ତ? ରୋଗନଟାର ଉପରକୁ ପଳେଇ ଯାଇଛି। ଟୋଟାଲି ଏଥିରେ ମାନେ କାଶ୍ମୀର ଚିଲି ପଡ଼ିନି, ଦେଖନ୍ତୁ ନାଲି ଦେଖାଯାଉଛି। ଆମର ଦେଶୀ ଚିକେନ ଗଞ୍ଜା। ଚାଲ। ଚର୍ବି ଦେଖୁଛ ନା, ଚର୍ବି।
ବୋବାଲ। ଆଉ କିଛି ଦରକାର ନାହିଁ, ଖାଲି ଭାତ ଚିକେନ ଆପଣ ଖାଇବେ, ଆଉ କିଛି ଦରକାର ନାହିଁ। ନିଜେ ରୋଷେଇ କରିଛନ୍ତି, ଠିକ୍ ଠାକ୍ ତ? ଆଁ ଭାଇ, ଠିକ୍ ଠାକ୍ ଅଛି ତ?
ହଁ ଭାଇ।
ଭାଇନା ପାସ୍ କଲେ ତ? ଆଁ?
କିଶୋର ପୁରା ପୁରା ନମ୍ବର ୱାନ୍।
ପୁରା ଚୋଖା।
ଚିକେନ କିଶୋର ଭାଇନା।
ଚିକେନ।
ମଟନ କିଶୋର।
ଇଏ ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ କିଶୋର ଭାଇନା ଇଏ। ଖିଆ ପିଆ ସରିଲା, କିନ୍ତୁ ଅନ୍ଧାର ହେଇଗଲା, ବର୍ଷା କାଚୁଛି ବାହାରେ। ହେଲା, ଆମେ ଏଇଠି ଠିଆ ହେଇକି ଟିକେ କଥା ହେଇଯିବା। ଭାଇ ଆମର ଏଇଠି ରହିଲେ, ଏଇଠି ଆମର ଭାଇ ରହିଲେ, ଆଉ ମେନ୍ ଲୋକ ତ ଏଇଠି ରହିଲା। ଆଉ କ'ଣ କହିବ?
କିଶୋର ଭାଇନା।
କିଶୋର ଭାଇନା ଆଉ। ହେଲା, ଆମର ଭାଇଙ୍କର ଯୋଉ ଜାଗାରେ ଫାର୍ମଟା ଅଛି, ଭାଇ, କୋଉଠି ଅଛି ଫାର୍ମଟା ଆପଣଙ୍କର?
ଆମର ଖୋର୍ଦ୍ଧାରୁ 11 କିଲୋମିଟର ଦୂର ଗୋଡା। ଗୋଡା ଜାଗା ନାଁ ହେଲା ଗୋଡା। ଗୋଡା ଫାର୍ମ ବୋଲି ଆମ ନାଁ ସେଭ୍ ଅଛି।
ହଁ ହଁ ମାନେ ଗୁଗଲ ଲୋକେସନ ଅଛି।
ଗୁଗଲ ଲୋକେସନ ଗୋଡା ଫାର୍ମ ଖୋର୍ଦ୍ଧା ଅଛି।
ପୁରା ଦେଶୀ ଗଞ୍ଜା, ଦେଶୀ।
7-8 ପ୍ରକାରର ଭେରାଇଟି ରୁହେ, ଯୋଉଟା କି ଲୋକ ଭାବନ୍ତି ଯେ ସବୁ ବନରାଜ ମାନେ ହିଁ ଏଇଟା ହଉଛି ଅଷ୍ଟ୍ରେଲିଆନ ବାର୍ଡ। ଆକ୍ଚୁଆଲି ସେଇଟା ନୁହଁ। ଅଷ୍ଟ୍ରେଲିଆନ ହଉଛି ଏଫଏଫଜି ଛୁଆ, ଯୋଉଟା ହଉଛି କଲର ବ୍ରଏଲର। ସିଏ ଆଉ ବନରାଜ ଭିତରେ ବହୁତ ଡିଫରେନ୍ସ। ଆମର ବନରାଜଠୁ ଧରିକି ଫାଇଟର ବାର୍ଡ ପର୍ଯ୍ୟନ୍ତ, ବ୍ଲାକ୍ ରକ୍, ତାପରେ ଦେଲହମ ରେଡ୍, ଅସିଲ, ଏସବୁ ପିଓର ଦେଶୀ ବ୍ରିଡର ଆମ ପାଖରେ ରୁହେ, ଯୋଉଟା କି ଭାଇନା କହିବେ ଆକ୍ଚୁଆଲି ଟେଷ୍ଟଟା କ'ଣ କେମିତି ରହିଲା।
ପୁରା ଖାଇବା ପୁରା ଯୋଉ କଷାଟା ହେଲା, ଯୋଉ ଭାଇ ରାନ୍ଧିଥିଲେ ଆମର କିଶୋର ଭାଇନା, ଆଉ ପୁରା ବୋବାଲ ଲାଗିଲା। ଆମର ଯୋଉ ଭାଇ ପୁରା କଷିଲେ, ଗଞ୍ଜା ପେଣ୍ଠି ମିଶିକି ଆମେ କରିଥିଲୁ। ଯଦି ଆପଣ କେବେ ଚାହୁଁଛନ୍ତି ନେବା ପାଇଁ, ଆସିକି ନେଇପାରିବେ। ଆଉ ଯଦି ଧର ବଲ୍କ ଅର୍ଡର
ମ୍ୟାରେଜ ଫଙ୍କସନ ପାଇଁ ବି ଅଛି, କୌଣସି ପାର୍ଟି ପାଇଁ ବି ଆପଣ ଯେତେ ଆମାଉଣ୍ଟରେ କହିପାରିବେ ଆମେ ଦେଇପାରିବୁ। ଇଭେନ୍ 10 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଲୋକ ନେଉଛନ୍ତି।
ନମ୍ବର ଦେଇଦେବି ଆପଣଙ୍କୁ ସବୁ, କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନରେ। ଭାଇ ଆମର କଲ୍ କରିଥିଲେ, ଭାଇ ମୋର ଏମିତି ଗୋଟେ କରିଛି ମୁଁ, ଆପଣ ଟିକେ ଆସନ୍ତୁ। ଲୋକଙ୍କୁ ଜଣାନ୍ତୁ, ଯେହେତୁ ଆମେ ଟିକେ ନନଭେଜ୍ ପ୍ରିୟ ଲୋକ ଗୁରା, ତ ଆମେ ଆସିକି ପହଞ୍ଚିଗଲୁ। ଆମର ଗୋଟେ ସମ୍ପର୍କ ଏଠି ହେଇଗଲା।
ଭାଇ ଆସିଲେ ବହୁତ ଖୁସି ଲାଗିଲା, ତ ଧନ୍ୟବାଦ ଭାଇଙ୍କୁ। ଭାଇ ଆସିକି
ଆମର ଗୋଟେ ସମ୍ପର୍କ ଗୋଟେ ଆମର କ୍ରିଏଟ୍ ହେଇଗଲା। ଗୋଟେ ଭାଇମାନେ ମୋର ସବୁ, ସାନ ଭାଇମାନେ ମୋର ସବୁ ସମ୍ପର୍କ ଗୋଟେ କ୍ରିଏଟ୍ ହେଇଗଲା। ଯେମିତି ଆଗକୁ ବଢ଼ିଆ ସବୁ ଭିଡ଼ିଓ ଆସିବ, ଆହୁରି ବଢ଼ିଆ ସବୁ ପ୍ଲାନିଂ ଆମର ହେଇଛି।
ନିହାତି।
ନଙ୍ଗନା ସବୁ ଭିଡ଼ିଓ ଆସିବ, ଆପଣ ଦେଖିବେ କୁକୁଡ଼ା କେମିତି ଉଠିଯିବ। ହେଲା, ଯଦି ଆପଣ କାହାର ଦରକାର, ବଲ୍କ ଆମାଉଣ୍ଟ ଦରକାର କି ପାଖରେ କିଏ ଖୋର୍ଦ୍ଧା ପାଖାପାଖି ଲୋକ ଅଛନ୍ତି, ଆସିକି ଏଠି ନେଇପାରିବେ, ଆରାମସେ ନେଇପାରିବେ। 10 କିଲୋ, 5 କିଲୋ, 2 କିଲୋ ଆରାମସେ ଆସିକି ନେଇପାରିବେ ଆପଣଙ୍କଠୁ। ଆଉ ବଲ୍କ ଦରକାର।
ହଁ, ଭୁବନେଶ୍ୱରରେ ବି ଆମର ଗୋଟେ ଆଉଟଲେଟ୍
ଖୋଲା ହଉଛି, ସେଟା ଖୋଲା ହେଲେ ଭିଡ଼ିଓଟା ଆସିବ। ପାଣ୍ଡରା ଛକରେ ଖୋଲୁଛି।
ପାଣ୍ଡରା ଛକରେ।
ଭାଇ, ନାଁଟା କ'ଣ ଦେଇଛନ୍ତି ଆପଣ?
ଚିକେନ, ଦେଶୀ ଚିକେନ ଆଡ୍ଡା।
ଦେଶୀ ଚିକେନ ଆଡ୍ଡା, ପାଣ୍ଡରା ଛକରେ ଖୋଲିବ। ଖୋଲା ହେଲା ପରେ ଗୋଟେ ଭିଡ଼ିଓ ହବ, ସେଇଠୁ ମୁଁ ଚିକେନ ନେଇକି ପୁଣି ଘରେ ରୋଷେଇ କରିବି, ସମସ୍ତଙ୍କୁ ଦେଖେଇବି, ଭିଡ଼ିଓ କରିବି। ହେଲା, ତ ଭାଇମାନେ ଆମର ତ ରହିଲେ, ଯାହା ଦରକାର ଭାଇ କଣ୍ଟାକ୍ଟ କରିବେ, ଆସିବ। ଫାଷ୍ଟ କୁକୁଡ଼ା ତ ପରେ ନେବ, ଜାଗା ଫାଷ୍ଟ ବୁଲିବ। ଯୋଉ ଜାଗା ଆପଣଙ୍କୁ ଦେଖେଇଲି, ଜାଗା ଫାଷ୍ଟ ବୁଲିବ, ଆମ୍ବ ଗଛ, ପିଜୁଳି ଗଛ ଦେଖିବ। ଯଦି ଆମ୍ବ ସିଜନ, ପିଜୁଳି ସିଜନ ଆସିଲ, ଗୋଟେ ଖାଇ ବି ପାରିବ, କିଛି ଅସୁବିଧା ନାହିଁ। ପୁରା ଦେଶୀ ଅର୍ଗାନିକ ସବୁ, ସାର ଫାର କିଛି ଦେଉନାହାନ୍ତି ଭାଇ। ମୁଁ ତ ଆଜି କିଛି ନେଇପାରିଲିନି, କାହିଁକିନା ପାଚିନି ପିଜୁଳି ଫିଜୁଳି। ନେଇ ସେଟା ପାଚିବ, ଆସିକି ନେବି, ଖାଇକି ତାକୁ ଟେଷ୍ଟ କରିବି। ନା କଣ ଭାଇ? ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ମିଶିକି ସବୁ ଖୁସି ଲାଗିଲା।
ନିହାତି ଭାଇ, ବହୁତ ଭଲ ଲାଗିଲା।
ଆଉ ଏମିତି ଆମେ ଆଗକୁ ଏନ୍ଜୟ କରିବୁ, ଆଉ ବୋବାଲ ବାଲା ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। କାହିଁକିନା ଦେଶୀ ଷ୍ଟାଇଲ୍ ଭିଡ଼ିଓ ସବୁ ଆସିବ ଆଗକୁ। ଆଉ ଯଦି କେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଗାଁ ଟିକେ ଭୋଜି ଫୋଜି କରିବେ, କଟକ ଯାଇକି ପହଞ୍ଚିବେ, ନିହାତି ଆମକୁ ମେସେଜ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ଯିବା, ଗୋଟେ ବୋବାଲା ଭିଡ଼ିଓ କରିବା, ଭୋଜି ଭିଡ଼ିଓ ସବୁ ଗୋଟେ ଗୋଟେ ଆସିବ। ହେଲା, ଆଉ ଭାଇଙ୍କ ଏଠି ଏଇ ଜାଗାରେ ଅଲଗା ଭିଡ଼ିଓ ବି ଆସିବ, ଆପଣ ଦେଖିବେ, ଏନ୍ଜୟ କରିବେ।
ବହୁତ ଜଲ୍ଦି ଏଇଟା ଆଗକୁ ଆସିବି।
ନାଇଁ କି?
ନିହାତି।
ଆଉ ରେଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।